ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ବହୁତ ସମୟ ହୋଇଗଲା ମୁଁ ବାଇବଲ ବିଷୟରେ କହିପାରିଲି ନାହିଁ, କାରଣ ମୋ ପାଖରେ ସମୟ ନଥିଲା, ମୁଁ ବ୍ୟସ୍ତ ଥିଲି। ସେଥିପାଇଁ ସମସ୍ତଙ୍କୁ କ୍ଷମା ଚାହୁଁଅଛି। ଆଉ ପ୍ରିୟମାନେ, ଆଜି ଆମ୍ଭେମାନେ ବାଇବଲରୁ ଶୁଣିବା କି ପ୍ରକାରେ ଆମ୍ଭେମାନେ ଜ୍ଞାନ ଓ ବୁଦ୍ଧି ପ୍ରାପ୍ତ କରିପାରିବା। ଯେପରିକି ଆମ୍ଭେମାନେ ଜାଣିଅଛୁ ସୋଲୋମନଙ୍କ ବିଷୟରେ। ସୋଲୋମନ ଯେଉଁ ପ୍ରକାରର ଜ୍ଞାନ, ଧନ ସମ୍ପତ୍ତି ବା ସମ୍ଭ୍ରମ ବା ସମ୍ମାନ ହେଉ, ଯାହା କିଛି ବି ତାଙ୍କ ଜୀବନରେ ପରମେଶ୍ୱର ଦେଇଥିଲେ, ସେହି ପ୍ରକାରର ଦାନ ଆଜି ପର୍ଯ୍ୟନ୍ତ ସେହି ପ୍ରକାରର ଜ୍ଞାନୀ ବ୍ୟକ୍ତି ବା ଧନୀ ବ୍ୟକ୍ତି ଏ ଜଗତରେ ଆଗରେ ମଧ୍ୟ ନଥିଲେ ବା ଏବେ ମଧ୍ୟ ନାହାନ୍ତି। ତ ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ଦ୍ୱିତୀୟ ବଂଶାବଳୀରୁ ଜାଣିବା। 1 ପର୍ବର 7 ପଦରୁ 12 ପଦ ଯାଏଁ ପଢ଼ୁଅଛି, ଶୁଣନ୍ତୁ। ସେହି ରାତ୍ରି ପରମେଶ୍ୱର ସୋଲୋମନଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭକୁ କ'ଣ ଦେବା ତାହା ମାଗ। ତହିଁରେ ସୋଲୋମନ ପରମେଶ୍ୱରଙ୍କୁ କହିଲେ, ତୁମ୍ଭେ ମୋ ପିତା ଦାଉଦଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛ ଓ ତାଙ୍କର ପଦରେ ମୋତେ ରାଜା କରିଅଛ। ଏବେ ହେ ସଦାପ୍ରଭୁ ପରମେଶ୍ୱର, ମୋ ପିତା ଦାଉଦଙ୍କ ପ୍ରତି ତୁମ୍ଭର ପ୍ରତିଜ୍ଞା ସ୍ଥିରୀକୃତ ହେଉ, କାରଣ ତୁମ୍ଭେ ପୃଥିବୀର ଧୂଳି ତୁଲ୍ୟ ବହୁ ସଂଖ୍ୟକ ଏକ ଗୋଷ୍ଠୀ ଉପରେ ମୋତେ ରାଜା କରିଅଛ। ମୁଁ ଯେପରି ଏହି ଲୋକମାନଙ୍କ ସମ୍ମୁଖରେ ବାହାରେ ଯିବାକୁ ଭିତରେ ଆସିବାକୁ ପାରିବି, ଏଥିପାଇଁ ମୋତେ ଜ୍ଞାନ ଓ ବୁଦ୍ଧି ଦିଅ, କାରଣ ଏପରି ବୃହତ୍ ତୁମର ଏହି ଗୋଷ୍ଠୀକି କିଏ ବିଚାର କରିପାରିବ? ତହିଁରେ ପରମେଶ୍ୱର ସୋଲୋମନଙ୍କୁ କହିଲେ, ତୁମ୍ଭେ ଧନ ସମ୍ପତ୍ତି କି ସମ୍ଭ୍ରମ କିମ୍ବା ତୁମ୍ଭ ଘୃଣାକାରୀମାନଙ୍କ ପ୍ରାଣ ଅଥବା ଦୀର୍ଘାୟୁ ହିଁ ମାଗିନାହ, ମାତ୍ର ଆମ୍ଭେ ଆପଣାର ଯେଉଁ ଲୋକମାନଙ୍କ ଉପରେ ତୁମକୁ ରାଜା କରିଅଛୁ, ସେମାନଙ୍କ ବିଚାର କରିବା ନିମନ୍ତେ ଆପଣା ପାଇଁ ଜ୍ଞାନ ବୁଦ୍ଧି ମାଗିଅଛ। ଏଣୁ ଏହି କଥା ତୁମ୍ଭର ହୃଦ୍ଗତ ହେବାରୁ ଜ୍ଞାନ ଓ ବୁଦ୍ଧି ତୁମକୁ ଦତ୍ତ ହେଲା। ପୁଣି ଆମ୍ଭେ ତୁମ୍ଭକୁ ଏପରି ଧନ ଓ ମଧ୍ୟରୁ ସମ୍ପତ୍ତି ଓ ସମ୍ଭ୍ରମ ଦେବା ଯେ ତୁମ୍ଭର ପୂର୍ବବର୍ତ୍ତୀ ରାଜାମାନଙ୍କ ମଧ୍ୟରୁ କେହି ସେପରି ପାଇନାହିଁ କି ତୁମ୍ଭ ଉତ୍ତାରେ ଆଉ କେହି ସେପରି ପାଇବ ନାହିଁ। ହାଲେଲୁୟା। ପ୍ରିୟମାନେ, ଆମ୍ଭେମାନେ ଦେଖିଲୁ ଏ ଜାଗାରେ ସୋଲୋମନ ପରମେଶ୍ୱରଙ୍କୁ ଜ୍ଞାନ ଓ ବୁଦ୍ଧି ମାଗୁଅଛନ୍ତି, ଆଉ ସେଥିରେ ପରମେଶ୍ୱର ପ୍ରସନ୍ନ ହୋଇଅଛନ୍ତି ତାଙ୍କର ଯାହା କିଛି ବି ସେ ମାଗିଅଛନ୍ତି। ଆମ୍ଭେ ମଣିଷମାନେ କ'ଣ କରିଥାଉ? ପରମେଶ୍ୱର, ମୋ ପାଖରେ ଗାଡ଼ି ନାହିଁ, ମୋତେ 2ଟି 3ଟି ଗାଡ଼ି ଦିଅ। ମୋ ପାଖରେ ବଡ଼ ବିଲ୍ଡିଂ ହେବା କଥା, ମୋ ପାଖରେ ବଡ଼ ଜବ୍ ହେବା ଦରକାର, ମୋତେ ଏହି ପ୍ରକାର ଧନ ଦିଅ, କେବେ ମୁଁ ଦୁଃଖିତ ହେବି ନାହିଁ, ମୁଁ ଭଲ କପଡ଼ା ପିନ୍ଧିବି, ଭଲ ଖାଇପାରିବି। ଆମେ ଚିନ୍ତାରେ ଅଛୁ, ଆମର ପ୍ରତ୍ୟେକ ଚିନ୍ତାକୁ ଦୂର କର। ଏହି ପ୍ରକାରର ଆମେ ପରମେଶ୍ୱରଙ୍କ ପାଖକୁ ଯାଇକି ମାଗିଥାଉ। ହେଲେ ପରମେଶ୍ୱର ନିଶ୍ଚିତ ଭାବରେ ସବୁକିଛି ଦେଇଥାନ୍ତି, ସେ ଦେବାର ପରମେଶ୍ୱର। ହେଲେ ଆପଣମାନେ ଜାଣନ୍ତି ପ୍ରିୟମାନେ, ଆମ୍ଭମାନଙ୍କର ଏହି ପବିତ୍ର ବାକ୍ୟରେ ଏହା ଲେଖାଯାଇଅଛି। ପ୍ରିୟମାନେ, ଆପଣ ପ୍ରଥମ କରିନ୍ଥୀୟ ତାର 14 ପର୍ବର 15 ପଦ ପଢ଼ିପାରିବେ। ସେଥିରେ ଲେଖା ଅଛି, ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ହାଲେଲୁୟା। କ'ଣ ପ୍ରିୟମାନେ, ଆମେ ନିଜେ ନିଜକୁ ପଚାରୁ ଆଜି ଯେ ଆମେ ସତରେ ବୁଦ୍ଧିର ସହିତ ଓ ଜ୍ଞାନର ସହିତ ପ୍ରାର୍ଥନା କରିଥାଉ ବା ଯାହା ଆମ ମୁଖରେ ଆସିଥାଏ ତାହା ହିଁ କହିଥାଉ? ପ୍ରିୟମାନେ, ଆମ୍ଭେମାନେ ପ୍ରାର୍ଥନା କରୁ ଆତ୍ମାର ସହିତ, ଓ ଆତ୍ମାର ସହିତ ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନା ପରମେଶ୍ୱରଙ୍କ ପର୍ଯ୍ୟନ୍ତ ଯାଇଥାଏ। ଆଉ ସେଥିପାଇଁ ଆମ୍ଭେମାନେ ଯାହା କିଛି ମାଗୁଅଛୁ, ତାହା ଆମେ ନ ମାଗିବା ଆଗରୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଯାଚିକି ଦେଇଥାନ୍ତି। ଯେପରିକି ଦିନକୁ ଆମକୁ କ'ଣ ଦରକାର? ଖାଇବା, ପିଇବା, ରହିବା ପାଇଁ ଗୃହ ଆଉ ସୁରକ୍ଷା ରହିବା ପାଇଁ ତାଙ୍କ ପାଖରେ ଆମେ ନିଜେ ସମର୍ପଣ ହେବା। ସେଥିରେ ସୋଲୋମନ କ'ଣ କହିଲେ? ପରମେଶ୍ୱର, ଯେଉଁ ପ୍ରଜାମାନେ ମୋତେ ତୁମେ ଦେଇଅଛ, ସେହି ପ୍ରଜାମାନଙ୍କୁ ଚଲାଇବା ପାଇଁ କ'ଣ ସେ ମାଗିଥିଲେ ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ସେମାନଙ୍କୁ ମୁଁ ଖୁସ୍ କରି ରଖିବି ବା ସେମାନଙ୍କ ସହିତ ମୁଁ ଏନ୍ଜୟ କରିବି, ଖାଇବି, ପିଇବି, ଭଲ ପିନ୍ଧାଇବି, ଏହି ପ୍ରକାର କିଛି ମାଗିଥିଲେ କି? ନାହିଁ ପ୍ରିୟମାନେ। ସେ ମାଗିଥିଲେ ତାଙ୍କୁ ଚଲାଇବା ପାଇଁ ଜ୍ଞାନ ଓ ବୁଦ୍ଧି। ସେଥିରେ ପରମେଶ୍ୱର ଏତେ ପ୍ରସନ୍ନ ହୋଇଯାଇଥିଲେ ଯେ ସେ ତାଙ୍କୁ ସେହି ଜ୍ଞାନ ଓ ବୁଦ୍ଧିର ସହିତ ଧନ, ସମ୍ଭ୍ରମ, ସମ୍ମାନ ଆଉ ଏହି ପ୍ରକାର ଧନ, ସମ୍ମାନ ଓ ଜ୍ଞାନ ଓ ବୁଦ୍ଧି ଦେଲେ ଯେ ତାଙ୍କ ପରି ନା ଆଗ ଥିଲା ନା ଆଜି ଏ ଜଗତରେ କେହି ଜନ୍ମ ନେଇଅଛନ୍ତି। ସେଥିପାଇଁ ପ୍ରିୟମାନେ, ଆମେ ଯେତେବେଳେ ପରମେଶ୍ୱରଙ୍କ ପାଖକୁ କିଛି ମାଗିବା ପାଇଁ ଯାଉ, ତାହାହେଲେ ଯେ ପ୍ରକାରେ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆମେ ଯେତେବେଳେ ଘରରେ ଆମେ ଖାଇଥାଉ, ଖାଇବା ପାଇଁ ବସିଥାଉ, ଆମ ଗୃହର ମାତାମାନେ ଆମକୁ ଖାଇବା ପିଇବା ପାଇଁ ଦେଇଥାନ୍ତି। ତ ସେତେବେଳେ ଆମେ ଭାତ ଖାଇବୁ ବୋଲି ବସିଥାଉ, ହେଲେ ସେତେବେଳେ ଆମକୁ କ'ଣ କ'ଣ ମିଳିଥାଏ? ଭାତର ସହିତ ଆମକୁ ଶାଗ ମିଳିଥାଏ, ଡାଲି ମିଳିଥାଏ, ତରକାରୀ ମିଳିଥାଏ, ତତ୍ ସହିତ ଆମକୁ ପାଣି ମଧ୍ୟ ମିଳିଥାଏ। ଆମେ ବସିଥାଉ ଭାତ ଖାଇବୁ ବୋଲି। ସେହି ପ୍ରକାରେ ପ୍ରିୟମାନେ, ଆପଣମାନେ ଯଦି ଏହି ପ୍ରକାର ଚିନ୍ତାଧାରା ନେବେ ଆଉ ସେହି ବିଷୟରେ ଯଦି ଆପଣ ମାଗିବେ, ଆଉ ତତ୍ ସହିତ ଆହୁରି ଜିନିଷ ମଧ୍ୟ ଆସିବ। ଆପଣଙ୍କର ଆତ୍ମିକତାର ସହିତ ଆପଣ ମାଗିବେ। ଯେ ପ୍ରକାର ବାକ୍ୟରେ ଲେଖାଯାଇଅଛି, ସର୍ବପ୍ରଥମରେ ତୁମେ ଧାର୍ମିକତା ଅନ୍ୱେଷଣ କର, ସେଥିରେ ଜଗତର ପ୍ରତ୍ୟେକ ବସ୍ତୁ ତୁମର ପଛେ ପଛେ ଆସିବ। ସେହି ପ୍ରକାରେ ପରମେଶ୍ୱରଙ୍କ ପାଖକୁ ଯାଆନ୍ତୁ ଆଉ ଜ୍ଞାନ ଓ ବୁଦ୍ଧିର ସହିତ ଆପଣମାନେ ମାଗନ୍ତୁ, ସେ ନିଶ୍ଚିତ ଭାବରେ ଦେବେ ଆପଣମାନଙ୍କୁ। ଆପଣଙ୍କୁ ଯଦି ବୁଦ୍ଧି ଦରକାର, ବୁଦ୍ଧି ପାଇଁ ବି ଆମ ପରମେଶ୍ୱରଙ୍କର ବାକ୍ୟ କହୁଅଛି, ତୁମମାନଙ୍କ ପାଖରେ ଯଦି ବୁଦ୍ଧିର ଅଭାବ ଅଛି ବା ବୁଦ୍ଧି ନାହିଁ, ତାହେଲେ ତୁମେମାନେ ମୋତେ ମାଗ, ତୁମେ ପ୍ରାର୍ଥନା କର, ସେଥିରେ ମୁଁ ତୁମର ମନ୍ଦତା ନ ଧରି ମୁଁ ତୁମମାନଙ୍କୁ ସେହି ବୁଦ୍ଧି ଓ ଜ୍ଞାନ ପ୍ରଦାନ କରିବି। ହାଲେଲୁୟା। ଆଶା କରେ ପ୍ରିୟମାନେ, ଆପଣମାନେ ମୋ କଥାକୁ ବୁଝିପାରୁଥିବେ। ବହୁତ ଦିନ ହୋଇଗଲା ମୁଁ ବାକ୍ୟ ବିଷୟରେ କହିନାହିଁ, ଆଉ ଆଜି ମୋତେ ସମୟ ମିଳିଲା। ବହୁତ ସମୟ ମିଳିଲା ନାହିଁ, ହେଲେ ବି ମୁଁ ଆଜି କହିବା ପାଇଁ ମୋତେ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଲି ଆଉ କହିଲି। ଆଶା କରେ ଆପଣମାନେ ବହୁତ ଭଲ ଭାବରେ ନୂଆ ବର୍ଷକୁ ପାଳନ କରିଥିବେ ଆଉ ଏହି ନୂତନ ବର୍ଷରେ ପରମେଶ୍ୱର ଆପଣମାନଙ୍କୁ ଆହୁରି ଉନ୍ନତି ଦିଅନ୍ତୁ, ଆହୁରି ଆତ୍ମିକତାରେ ଭରନ୍ତୁ। ଅନେକ ପ୍ରକାର ଆପଦ ବିପଦ, ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ଦୁର୍ଘଟଣା କବଳରୁ ଆପଣମାନଙ୍କୁ ବଞ୍ଚାଇ ରଖନ୍ତୁ। ଯେଉଁମାନଙ୍କୁ ଜ୍ଞାନର ଦରକାର ଅଛି, ବୁଦ୍ଧିର ଦରକାର ଅଛି, ପରମେଶ୍ୱର ଏହି ନୂତନ ବର୍ଷରେ ଆପଣମାନଙ୍କୁ ଜ୍ଞାନ ଓ ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ ପ୍ରିୟମାନେ। ଆଶା କରେ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ପ୍ରକାରେ ମୋ ବାକ୍ୟକୁ ଆପଣମାନଙ୍କ ପାଖରେ ରଖୁଅଛି, ସେହି ପ୍ରକାରେ ଆହୁରି ପରମେଶ୍ୱରଙ୍କର ବାକ୍ୟକୁ ପଢ଼ି ତା'ର ଗଭୀରତାକୁ ଯାଇ ଯେପରି ମୁଁ ଆପଣମାନଙ୍କୁ ବୁଝାଇ ପାରିବି, ପରମେଶ୍ୱରଙ୍କର କଥାକୁ ଆପଣଙ୍କ ପାଖରେ ରଖିପାରିବି, ସେଥିପାଇଁ ମଧ୍ୟ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଶା କରେ ଆପଣମାନେ ଏହି ବାକ୍ୟକୁ ବୁଝିପାରିଛନ୍ତି ଆଉ ପ୍ରାର୍ଥନା କରିବାର ଆପଣ ଜାଣିପାରିଛନ୍ତି। ପ୍ରଭୁ ଯୀଶୁଙ୍କର ମହିମା ହେଉ। ଆମେନ୍।